ବ୍ରିଟେନରେ ପ୍ରଥମ ଥର ପାଇଁ ସର୍ବାଧିକ ତାପମାତ୍ରା ହୋଇଛି 40.2 degree Celsius। France, Netherland, Portugal, Spain, Germany, Switzerland, Greece ଭଳି ୟୁରୋପୀୟ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଖରାରେ ଫ୍ରାନ୍ସର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଗିରୋଣ୍ଡ ସର୍ବାଧିକ ହୋଇଛି ପ୍ରଭାବିତ। ଏଠାରେ ବ୍ୟାପିବାରେ ଲାଗିଛି ଜଙ୍ଗଲ ନିଆଁ। ଏପର୍ଯ୍ୟନ୍ତ 47,000 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ଫ୍ରାନ୍ସରେ ଏପର୍ଯ୍ୟନ୍ତ 30,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ରଖାଯାଇଛି ଅସ୍ଥାୟୀ ଆଶ୍ରୟସ୍ଥଳୀରେ। ପର୍ତ୍ତୁଗାଲରେ 47 ଡିଗ୍ରୀ ପାର କରିଛି ପାରଦ। ବ୍ରିଟେନର ବିଭିନ୍ନ ଭାଗରେ ବିମାନ ବନ୍ଦର ରନୱେ ଏବେ ତରଳିବାକୁ ଲାଗିଛି। ଏହାର ପ୍ରଭାବ ମଧ୍ୟ କ୍ରିକେଟ ଉପରେ ପଡ଼ିଛି। ପଡ଼ିଆ ଭିତରେ 7 ଘଣ୍ଟା ବିତାଇବା ଖେଳାଳିଙ୍କ ପାଇଁ କଷ୍ଟ ହୋଇପଡ଼ିଛି। ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚତୁର୍ଥ ପର୍ଯ୍ୟାୟରେ 118 ଖଣ୍ଡ ଭୋଟ ପାଇ ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ଆଗାମୀ ପ୍ରଧାନମନ୍ତ୍ରୀ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମତଦାନରେ ଆଗରେ ଥିଲେ ରିଷି ସୁନକ। ଆଜି ଓଡ଼ିଶାରେ ବଢ଼ିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1122 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 307, କଟକ 132, ସୁନ୍ଦରଗଡ଼ 197। ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 6701। ଭୁବନେଶ୍ୱରରେ ବଢ଼ିଲା ଟିକା କେନ୍ଦ୍ର ସଂଖ୍ୟା। 19ରୁ ବଢ଼ି 27ରେ ପହଞ୍ଚିଲା। 12ରୁ 14 ବର୍ଷ ବୟସ ବର୍ଗଙ୍କୁ କୋର୍ବେଭ୍ୟାକ୍ସ ଟିକା ପାଇଁ ପାଞ୍ଚୋଟି କେନ୍ଦ୍ର, 18ରୁ 59 ବର୍ଷ ବୟସ ବର୍ଗଙ୍କୁ କୋଭିସିଲ୍ଡ ବୁଷ୍ଟର ପାନ ପାଇଁ ଗୋଟିଏ କେନ୍ଦ୍ର ଏବଂ କୋଭାକ୍ସିନ୍ର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାନ ପାଇଁ 21ଟି କେନ୍ଦ୍ର। ପୋଷ୍ଟର ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତାକଡ଼ କାନ୍ଥରେ ପୋଷ୍ଟର ଲାଗିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କରି ସାଧାରଣ ଲୋକଙ୍କୁ ଅବଗତ କରିଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ପ୍ରଥମ ପର୍ଯ୍ୟାୟରେ କାନ୍ଥରେ ଲାଗିଥିବା ପୋଷ୍ଟରକୁ ସଫେଇ କର୍ମଚାରୀଙ୍କ ଜରିଆରେ ହଟାଯାଉଛି। ଯଦି ଆଗକୁ କାନ୍ଥରେ ପୋଷ୍ଟର ଲଗାଯାଏ, ତେବେ ଜରିମାନା ସହ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। 17ରେ ପ୍ରକାଶ ପାଇବ ମେଧା ତାଲିକା। 19ରୁ ଆରମ୍ଭ ହେବ ନାମଲେଖା। ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀ 200 ଟଙ୍କା ପୈଠ କରିବାକୁ ଥିବାବେଳେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ 100 ଟଙ୍କା କରିବେ ଦାଖଲ।